କେତେ ଗୁଡ଼େଇବି ହେରା ଚପଲ କିଆଁ ଛିଡ଼େଇବି ତୋ ପଛରେ ତୋ ପଛରେ ତୋ ପଛରେ ପଛରେ।
Rocky Rocky.
ହ୍ୟାଲୋ ଫ୍ରେଣ୍ଡସ୍, ନାଇଡ଼ୁକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାନ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଫରେଣ୍ଟ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ, ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେମାନେ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ଆପଣ ସେମାନେ ଯାହା ନାଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ଯଦି ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ, ତ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି କିଛି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ଫୋନ୍ରେ ସପୋର୍ଟ କରିନାହିଁ, ତ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। କଣ୍ଟାକ୍ଟ କଲେ ଆପଣଙ୍କ ସାଙ୍ଗେ ମୁଁ ଏଲାଇଟ୍ ମୋସନ୍ ସାଙ୍ଗେ ଭର୍ଜନ୍ ଯେଉଁ ଛୋଟ 3.9.1ର ଯେଉଁ ଛୋଟ ଭର୍ଜନ୍ ଅଛି, ଯେଉଁ 4G ମୋବାଇଲର ଯେଉଁଟା ଚାଲିଛି, ଯେଉଁଟା 4GB ରାମ୍ର ଯେଉଁ ଚାଲିଛି ଭର୍ସନ୍ର, ସେମାନେ ସେଇଟା ମୁଁ ଆପଣଙ୍କୁ ପଠାଇଦେବି। ତ ଆପଣଙ୍କୁ ସେଇଟାକୁ ଆପଣଙ୍କର ମୋବାଇଲରେ ଚାଲିବ। ତ ସେମାନେ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ତ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ନୂଆ ଆସିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଇନଷ୍ଟାଗ୍ରାମରେ ସେମାନେ ଟ୍ରେଣ୍ଡିଂ ଷ୍ଟାଟସ୍ ଚାଲିଛି, ସେହିପରି ଷ୍ଟାଟସ୍ ଆପଣମାନଙ୍କୁ ଯେତେବେଳେ ମୁଁ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନିଅନ୍ତୁ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ମିଳିଯିବ, ସେମାନେ ଏଲାଇଟ୍ ମୋସନ୍ ଡେସ୍କ୍ରିପସନ୍ ମିଳିଯିବ, ଆପଣ ତ କହିଥିଲେ ଆପଣଙ୍କୁ। ତ ସେମାନେ ସବୁଗୁଡ଼ିକ ଡାଉନଲୋଡ଼ କରିସାରିଲା ପରେ ଏଲାଇଟ୍ ମୋସନ୍ ତ ଆପଣ ସିଙ୍ଗିନ୍ କରିନେବେ। ସିଙ୍ଗିନ୍ କଲେ ଆପଣ ସେମାନେ ଇଫେକ୍ଟ ଗୁଡ଼ିକ କପି କରି ଏଠି ପେଷ୍ଟ କରିପାରିବେ। ଠିକ୍ ଅଛି। ତ ସେମାନେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଆଇକନ୍କୁ କ୍ଲିକ୍ କରି ରେଜୁଲେସନ୍ 1000 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତ ସାମ୍ନା ଦେଖାଯାଉଥିବା ଏଠି ଯେଉଁ ଅଡ଼ିଓ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଭିଓଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ସାମ୍ନା ଏଠି ମୁଁ ଯେଉଁ ଧନ ପଟି ମୁଁ ଅନୁଗୁଡ଼ିଆ, ତ ସେଇଟାକୁ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଏଇଟା ଆଡ଼୍ ହେଇଯିବ ଅଡ଼ିଓଟି। ତ ଅଡ଼ିଓ ଆପଣଙ୍କର ପ୍ରଥମ କାମ ଅଡ଼ିଓ ଆଡ଼୍ କରିଦେଲେ। ତ ସେକେଣ୍ଡ କାମ ଆପଣଙ୍କର ସାଙ୍ଗେ ରେଡ଼୍ ମାର୍କ କରବାର। ରେଡ଼୍ ମାର୍କ କେମିତି କରିବେ, ତ ଆପଣ ସାଙ୍ଗେ କହିଦେଉଛି। ତ ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କର ସରିଯାଉଛି, ତ ସାଙ୍ଗେ ମୁଁ ତ ପଛରେ କାହିଁ ଗୁଡ଼େଇବି, ଠିକ୍ ଅଛି। ତ ସେତିକି ପର୍ଯ୍ୟନ୍ତ ଦେଖିପାରୁଛନ୍ତି 1.25 ପର୍ଯ୍ୟନ୍ତ ମୋର ସାଙ୍ଗେ ପ୍ରଥମ ଲିରିକ୍ସ ଅଛି। ତ ସେତିକି ପର୍ଯ୍ୟନ୍ତ ଯାଇ ତ ଦେଖିପାରୁଥିବେ ଏଇ ଜିନିଷ ଦେଖିପାରୁଥିବେ ସାଙ୍ଗେ ଯେଉଁ ଟାଇମର ଅପସନ୍ ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ, ଠିକ୍ ଅଛି। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଯେଉଁଠି ଯେଉଁଠି ଆପଣଙ୍କର ଲିରିକ୍ସ ଯେଉଁ ଅଛି ସାମନେ ଆପଣଙ୍କର, ତ ସେଇଠି ସେଇଠି ଲିରିକ୍ସ ଗୁଡ଼ିକ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ ଆପଣ ସବୁଗୁଡ଼ିକ କରିନେବେ, ଠିକ୍ ଅଛି ସାଙ୍ଗମାନେ। ତ ରେଡ଼୍ ମାର୍କ କରିସାରିଲା ପରେ ତାପରେ ଆପଣଙ୍କର ଗୋଟେ ଫଟୋ ଥିଲା, ବିଟ୍ର ଥିଲା। ତାପରେ ଏବଂ ସାଙ୍ଗମାନେ ଆପଣଙ୍କର ଯେଉଁ ତାପରେ ଡିଜେ ଯେଉଁ ଥିଲା, ସେଠୁ ଆପଣ ଏଇ ଯେଉଁ 19 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏଠି ଡିଜେ ଆଡ଼୍ କରିନେବେ। ତ ସେଥିପାଇଁ ଆପଣଙ୍କୁ ଛାଡ଼ି ନେଉଛି। ତ ସିମ୍ପଲି ଆପଣ କ'ଣ କରିବେ ନା ପ୍ରଥମେ ଆପଣ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଗୋଟେ ଫଟୋଟି ଥିଲା, ତ ସେହିପରି କିଛି ଫଟୋ ଆଡ଼୍ କରିବା ପାଇଁ ଆପଣ ସେମାନେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର କିଛି ବି ଇମେଜ୍ ଗୋଟେ ନେଇଯିବେ। ତ ସେମାନେ ଏଇ ଇମେଜ୍ଟି ମୁଁ ଆଡ଼୍ କରିନେଉଛି। ତ ସେମାନେ ଏଠି ଫଟୋଟି ଛୋଟ ଅଛି, ତ ସେମାନେ ଆଉ କିଛି ଆଡ଼୍ କରିନେଉଛି, ସେଟା ସେମାନେ ଡିଲିଟ୍ କରିନେଉଛି। ତ ଫଟୋଟି ଉପରେ କ୍ଲିକ୍ କରିନେଉଛି, ଡିଲିଟ୍ କରିନେଉଛି। ତାପରେ ଆଉ ଗୋଟେ କିଛି ଇମେଜ୍ ଆଡ଼୍ କରିନେଉଛି। ତ ଠିକ୍ ଅଛି। ତ ସାଙ୍ଗେ ଦେଖିପାରୁଥିବେ ଏଇ ଯେଉଁ ଫଟୋଟି ଅଛି, ସେଇଠି ମୁଁ ଆଲ୍ଲୁ ଅର୍ଜୁନ ଯେଉଁ ଫଟୋ ଅଛି, ତ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଉପରେ ଯେଉଁ ଦେଖାଯାଉଥିବ ଥ୍ରୀ ଡଟ୍ ଅଛି, ତ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତ ଫଟୋଟି ଦେଖିପାରୁଥିବେ ଏମିତି ଛୋଟ ଅଛି ନା ସାନ ଯେଉଁ କଲରଫୁଲ୍ ଅଛି। ତ ସିମ୍ପଲି ଆପଣ ଯେଉଁଠି ଆପଣଙ୍କର ରେଡ଼୍ ମାର୍କ ଯେଉଁଠି ଆପଣ ଯେଉଁ ସେମାନେ ଏଣ୍ଡିଙ୍ଗ କରିଥିଲେ କି ଦୁଇଟି ଛାଡ଼ି ଦେଇ ଆପଣ ସେତିକି ବାଟ ଯାଇ ଏଇ ଯେଉଁ ଦେଖିପାରୁଥିବେ ଅପସନ୍, ତାକୁ କ୍ଲିକ୍ କରିଦେଲେ ଆପଣମାନେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସେଠି ଯେଉଁ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ଫଟୋଟି ସେତିକି ବାଟ ଯାଇ ପଳେଇ ଆସିବ। ତ ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ପ୍ରୋଜେକ୍ଟ ଓପନ୍ କରିବେ। ଆପଣ ସେମାନେ ଇଫେକ୍ଟ ଦେଇଦେବେ ସେମାନେ ଏଠି, ସେଇଟାକୁ ଆପଣ ଓପନ୍ କରିବେ। ସିମ୍ପଲି ଓପନ୍ କରିସାରିଲା ପରେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଫଟୋଟି ଅଛି, ତାକୁ କ୍ଲିକ୍ କରିବେ। ଅଲ୍ଲୁ ଅର୍ଜୁନ ଯେଉଁ ସେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଗୋଟେ ଫଟୋ ଥିଲା, ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ଏଠି କପି କରିନେବେ। କପି କଲା ପରେ ବ୍ୟାକ୍ ହେଇଯିବେ। ସୋ ନ୍ୟୁ ପ୍ରୋଜେକ୍ଟ ଥିଲା, ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆଲ୍ଲୁ ଅର୍ଜୁନ ସାର୍ଙ୍କ ଯେଉଁ ସାଙ୍ଗେ ଫଟୋଟି ଥିଲା, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି ଦେଖାଯାଉଥିବ ସାମ୍ନାରେ ଆପଣଙ୍କର ଫଟୋ ଆସୁଛି। ତ ସାମ୍ନାରେ ଦେଖାଯାଉଥିବ ବ୍ୟାକଗ୍ରାଉଣ୍ଡ ଫଟୋ ଆପଣଙ୍କର ହେଇଗଲା। ତାପରେ ଆପଣ କ'ଣ କରିନେବେ, ସେମାନେ ଏଇ ଯେଉଁ ରାଉଣ୍ଡ ଥିଲା ଯେଉଁ କେମିତି ଗୁଲ ହେଉଥିଲା, ତ ସେହିପରି ଆପଣ କହିଦେଉଛି। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସାମ୍ନା ଦେଖିପାରୁଥିବେ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ତାପରେ ଗୋଟେ ଇମେଜ୍ ନେବେ, ଯେକୌଣସି ଗୋଟେ ଇମେଜ୍ ନିଅନ୍ତୁ। ତ ମୁଁ ଦେଖିପାରୁଥିବେ ସାମ୍ନା ଏଇ ଛୋଟ ଇମେଜ୍ଟି ନେଇଯାଉଛି।
ନେଇସାରିଲା ପରେ ଯେଉଁ ଦେଖିପାରୁଥିବେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ତାକୁ କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ଜୁମ୍ ଆଉଟ୍ କରିସାରିଲା ପରେ ଆପଣମାନେ ଏମିତି କିଛି ରଖିଦେବେ, ଛୋଟ କରିନେବେ ଏତିକି କିଛି। ତ କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ମୁଁ କଟିଂ କରିନେଉଛି, ଠିକ୍ ଅଛି। କଟିଂ କରିସାରିଲା ପରେ ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଇ ଦେଖନ୍ତୁ ରାଉଣ୍ଡର ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ ରାଉଣ୍ଡର ଅପସନ୍ କ୍ଲିକ୍ କଲା ପରେ ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଏଟା ଆପଣ ଜୁମ୍ କରିନେବେ, ଯେମିତି ଆପଣଙ୍କର ଫଟୋର ଫ୍ରେମ୍ ଠାରୁ ବଡ଼ ନ ହେବ ସେଇଟା, ଠିକ୍ ଅଛି। ଫଟୋର ଯେଉଁଟା ଅଛି ଆପଣଙ୍କର ସେଇଟା ମିଡ଼ିଲରେ ରଖିଲେ ବି ଚଳିବ, କିନ୍ତୁ ଫଟୋର ଫ୍ରେମ୍ ଠାରୁ ଯେମିତି ବଡ଼ ନ ହେବ, ଠିକ୍ ଅଛି। ତାପରେ ତା ଯେଉଁ ଆପଣଙ୍କର ଯେଉଁ ବକ୍ସଟି ଅଛି ତାକୁ ଆପଣ ଏଠି ସମାନରେ କଟିଂ କରିନେବେ, ଠିକ୍ ଅଛି। ତ କରିଦେଇ ସାରିଲା ପରେ ଦୁଇଟିକୁ ଆପଣ ସିଲେକ୍ଟ କରିବେ। ତ ଦେଖାଯାଏ ବାମ ପଟେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଦୁଇଟି ଅଛି ଯେଉଁ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ ଅଛି ଦୁଇଟି, ତାକୁ ସିଲେକ୍ଟ କରିବେ। ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ଦୁଇଟି ସିଲେକ୍ଟ କରିଦେବେ, ଫଟୋଟି ଏବଂ ସାନେ ଯେଉଁ ଗୋଲ ନେଇଥିଲେ ଯେଉଁ ଏରୋଟି, ଏ ଯେଉଁ ସାନେ ଯେଉଁ ରାଉଣ୍ଡଟି, ତ ସାନେ ସାର୍କଲ୍ ଯେଉଁ ରାଉଣ୍ଡଟି ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ କହିଦେଉଛି ଦେଖନ୍ତୁ ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ ଆପଣ ଯେଉଁ ସ୍କ୍ରିନ୍ରେ ଦେଖନ୍ତୁ ହ୍ୱାଇଟ୍ କଲର୍ ଡଟ୍ର ଏଇ ଯେଉଁ ଦେଖନ୍ତୁ ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିଦେଲେ ଫଟୋଟି ଆପଣଙ୍କର ଏମିତି କିଛି ପଳେଇ ଆସିବ, ଦେଖିପାରୁଥିବେ। ତ ଦେଖିପାରୁଥିବେ ପଳେଇଲା ସମାନ। ତ ଯଦି ଫଟୋଟି ଆପଣଙ୍କର ମଥା କିଛି ଉପରକୁ ପଳେଇଛି କି ସାଇଡ଼୍ ପଳେଇଛି, ତ ତାକୁ ଆପଣ ରେଡ଼ି କରିବା ପାଇଁ ସିମ୍ପଲି ଯେଉଁ ନେଇଥିଲେ ଯେଉଁ ସେଟା ଗ୍ରୁପ୍ 1 ଲେଖିଦେବ। ତ ସିମ୍ପଲି ସେଇ ଯେଉଁ ତାପରେ କ୍ଲିକ୍ କରିବେ, ଯେଉଁ ଦେଖାଇ ସେମାନେ ଏଠି ଏଡ଼ିଟ୍ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିଏ ସିମ୍ପଲି ଆପଣ ଏଠି ତଳକୁ ଟିକେ ଏମିତି ସ୍ୱାଇପ୍ କରି ତଳକୁ ଏମିତି ଲଗେଇଦେବେ, ଦେଖିପାରୁଥିବେ ଲାଗିଗଲା। ତ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ତାପରେ ଦେଖିପାରୁଥିବେ ଫଟୋଟି ଆପଣଙ୍କର ମୁହଁଟି ଦେଖିପାରୁଥିବେ ପୁରା ମିଡ଼ିଲ୍ ଲାଗିଗଲା, ଦେଖିପାରୁଥିବେ ରେଡ଼ି ହେଲା ଏମିତି କିଛି। ତ ସେମାନେ ସେକେଣ୍ଡ ପୁଣି ଥରେ ଆଉ ଗୋଟେ ଯେଉଁ ସାନ ଏଠି ଆଉ ଯେଉଁ ସାନ ଏଠି ପାନପତ୍ର ଫଟୋ ଥିଲା ଯେଉଁ ଆପଣଙ୍କର ହାର୍ଟ ବିଟ୍ର, ତ ସେଇପରି ଫଟୋ ବନେଇବା ପାଇଁ ପୁଣି ଥରେ ଫଟୋଟି ଉପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆଉ ଯେକୌଣସି ଗୋଟେ ଇମେଜ୍ ନେଇଯିବେ। ତ ସେମାନେ ଏଇପରି ଇମେଜ୍ଟି ନେଇଯାଉଛି। ନେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ଜୁମ୍ ଆଉଟ୍ କରିସାରିଲା ପରେ ଯେଉଁଠି ଆପଣଙ୍କ ରେଡ଼୍ ମାର୍କ ଥିଲା ସେଥିପାଇଁ ଯାଇ କଟିଂ କରିନେବେ। ଏଇଟା ସେମାନେ ଇମ୍ପୋର୍ଟାଣ୍ଟ କି କଟିଂ ନ କଲେ ଆପଣଙ୍କ ସେମାନେ ଫଟୋ ରହିଯିବ, ସେପ୍ ଆସୁଥିବ, ଏମିତିକି ସେମାନେ ଏଠି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଦେଖିବା ପାଇଁ ପ୍ରୋବ୍ଲେମ୍ ମିଳିବ। ତ ସେମାନେ ଏଇପରି ପ୍ରଥମେ ଆପଣ ଏଠି ସେ ଯେଉଁ ଛୋଟ ଛୋଟ ଯେଉଁ କଣ୍ଡିସନ୍ ଗୁଡ଼ିକ ଯେଉଁ ସେମାନେ ଆପଣ କଟିଂ କରିନେବେ ଏଠି, ତ ସେଇଟା ଆପଣ ମନେ ରଖି କଟିଂ କରିନେବେ। ସାନ ସାନ ଫଟୋ ଯଦି ବଡ଼ ଥିବ କି ସେପ୍ ଛୋଟ ଥିବ ତ ଆପଣଙ୍କ ସାଙ୍ଗେ ଏଠି ପ୍ରୋବ୍ଲେମ୍ ବି ହେଇପାରେ ଆପଣମାନଙ୍କୁ ସେମାନେ ବନେଇବା ପାଇଁ। ତ ସେମାନେ କଟିଂ କରିନେବେ। କଟିଂ କରିସାରିଲା ପରେ ଯେଉଁଠି ଆପଣଙ୍କ ଷ୍ଟାର୍ଟ ହେଲା ଫଟୋଟି, ଯେଉଁ ସେକେଣ୍ଡ ଯେଉଁଠି ଷ୍ଟାର୍ଟ ହେଇଛି ପ୍ରଥମ ସେକେଣ୍ଡ ଲେଗ୍ସ, ତ ସେଥିପାଇଁ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ସେପ୍ର ଦେଖାର ତ ଏଇ ଯେଉଁ ସାଙ୍ଗେ ସେପ୍ର ଅଛି, ଏଠି ରାଉଣ୍ଡ ଫ୍ରଣ୍ଟ ଅଛି, ସବୁଗୁଡ଼ିକ ଅଛି। ତ ରାଇଟ୍ ସାଇଡ଼୍ ଟିକେ ସ୍ୱାଇପ୍ କଲେ ଦେଖାର ଏଠି ହାର୍ଟ ବିଟ୍ର ଗୋଟେ ଦେଖାର ଗୋଟେ ବକ୍ସ ଅଛି, ହାର୍ଟ ବିଟ୍ର ଦେଖାର ତଳେ ଗୋଟେ ଏଠି ଅଛି, ଗୋଟେ ହାର୍ଟ ଅଛି। ସିମ୍ପଲ୍ ତାକୁ କ୍ଲିକ୍ କରିବେ, ସେଇଟା ଆପଣ ଦେଖାର ପଳେଇ ଆଇଲା ଫଟୋଟି। ତ ଫଟୋଟା ଆସିଲା ପରେ ଦେଖା ତାର ଯେଉଁ ଫ୍ରେମ୍ ଯେଉଁ ଦେଖିବାର ସେମାନେ ଏଠି ଫ୍ରେମ୍ ପୁରା କରେକ୍ଟ ଅଛି। ତ ସେ ଯେଉଁ ସେପ୍ଟି ସେମାନେ ଟିକେ ବଡ଼ ଅଛି, ତ ସେପ୍ଟି ଆପଣ ଯେଉଁ ହାର୍ଟ ବିଟ୍ ନେଲେ ତାକୁ ଟିକେ ଛୋଟ କରିନେବେ, ଯେମିତି ଆପଣଙ୍କର ଫଟୋ ଥାଉ ଯେମିତି ସେଇଟା ହେଉଛି ବଡ଼ ନ ହେବ, ଠିକ୍ ଅଛି। ଫଟୋଟାରୁ ବଡ଼ ହେଲେ ତ ଦେଖିବା ପାଇଁ ସେମାନେ ଏକଦମ ସେମାନେ ଖଣ୍ଡିଆ ଆସୁଥିବ, ଖଣ୍ଡିଆ ଆସୁଥିବ ନା ଏକଦମ ବେକାର ଦେଖାଯିବ। ତ ଫଟୋଟା ଯେମିତି ବଡ଼ ଦେଖାଯିବ। ତାପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ସେମାନେ ହାର୍ଟ, ତାକୁ କଟିଂ କରିନେବେ। କଟିଂ କରିସାରିଲା ପରେ ସେମ୍ ଟୁ ସେମ୍ ତାକୁ କ୍ଲିକ୍ କରିବେ, ଦୁଇଟିକୁ ସିଲେକ୍ଟ କରିନେବେ, ସେଇ ଫଟୋଟିକୁ ଏବଂ ଉପରେ ଯେଉଁ ହାର୍ଟ ବିଟ୍ଟାକୁ ସିଲେକ୍ଟ କରିନେବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣ ସେମିତି କିଛି ପଳେଇ ଆସିବ। ଦେଖିପାରୁଥିବେ ପଳେଇଗଲା। ତ ଯଦି ବି ଆପଣଙ୍କର କିଛି ଯେଉଁ ମୁହଁଟା ଆପଣଙ୍କର ଯଦି ଉପର ତଳ ଅଛି କି ଛୋଟ ବଡ଼ ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ, ଆଉ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଯେଉଁ ସେମାନେ ସ୍ୱାଇପ୍ ଫଟୋ ମୁଭ୍ ଲେୟାର ଅଛି ତା ପାଇଁ ତଳକୁ ଟିକେ ଏମିତି କିଛି କରିନେବେ, ଠିକ୍ ଅଛି। ତ ତଳକୁ କରିଦେବେ। ତଳକୁ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିବା ଏମିତି ଗୁଲ ଆସିବ, ତାପରେ ଦେଖିବା ଏମିତି କିଛି ଆସିବ। ତ ସେଇଟାକୁ ଆପଣ ବଢ଼ାଇବା ପାଇଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର କ୍ଲିକ୍ କରି ଆଉ ଦେଖିବା ବଡ଼ ହେଇଗଲା, ବଡ଼ କରିଦେବେ, ଏମିତି କିଛି ବଡ଼ କରିପାରିବେ। ତ ତାପରେ ଆପଣ ଯେଉଁ ଏଇ ଯେଉଁ ସ୍ଥାନ ରହିଲା ଯେଉଁ ଆଉ ଯେଉଁ 4 5ଟି, ତ ଆପଣ ସେମିତି କିଛି ଆଡ଼୍ କରିବେ। ତ ଆଉ ଗୋଟେ କହିଦେଉଛି କେବଳ, ଆଉ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ରଥମେ ମାନେ ଏଠି ଗୋଟେ ଯେକୌଣସି ଗୋଟେ ଫଟୋ ନେଇଯିବେ। ଏଇ ଫଟୋଟି ମୁଁ ନେଇଯାଉଛି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେବେ, ଯେତିକି ବଡ଼ ଛୋଟ ବଡ଼ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପୁଣି ଥରେ ଯେଉଁ ଏଇ ଯେଉଁ ବଟନ୍ ଅଛି, ଆପଣ ଏଠି ରାଇଟ୍ ସାଇଡ଼୍ ସ୍ୱାଇପ୍ କଲେ ଦେଖିପାରୁଥିବେ ପାଇପାରିବେ ସବୁଗୁଡ଼ିକ ଏଠି ସାନ ଏଠି ଅଛି, ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ତ ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିନେବେ। ଦେଖିପାରୁଥିବେ ଏଠି ଫଟୋ ଫ୍ରେମ୍ରୁ ଟିକେ ବଡ଼ ଅଛି, ଛୋଟ ଅଛି, ତ ଚଳିବ। ତ ସିମ୍ପଲି ଆପଣ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କରିଦେଇ ସାରିଲା ପରେ ଦୁଇଟି ଫଟୋ ଯେଉଁ ଅଛି, ସେପ୍ର ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ସିଲେକ୍ଟ କରିନେବେ। ଉପରେ ଯେଉଁ ଦେଖିପାରୁଥିବେ ଏଇ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଏଠି ଫଟୋଟି ଆପଣଙ୍କର ମିଡ଼ିଲକୁ ପଳେଇ ଆସିବ। ତାପରେ ଏଡ଼ିଟ୍ ଟେକ୍ସଟ ଯେ ଫଟୋଟି ଉପରେ କ୍ଲିକ୍ କରି ଆପଣ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଦେଖିପାରୁଥିବେ ମୁଁ ସିଲେକ୍ଟ କରିନେଉଛି, ଦେଖ ସେଭ୍ ହେଇଗଲା। ତାପରେ ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ଏଇ ଭିଡ଼ିଓ ସେମାନେ ଦେଇଥିବେ ଆପଣ ଯେଉଁ ଇଫେକ୍ଟ, ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଇଫେକ୍ଟ ଦେଇଥିବେ ଭିଡ଼ିଓରେ ତାକୁ ସିମ୍ପଲି ଓପନ୍ କରିବେ। ସେମାନେ ଓପନ୍ କରିନେଉଛି, ଆପଣ ଇଫେକ୍ଟ ଓପନ୍ କରିବେ।
ଇଫେକ୍ଟକୁ ଓପନ୍ କରିସାରିଲା ପରେ ସେମାନେ ଗ୍ରୁପ୍ 1 ଲେଖା ହେଇଥିବ, ସେଇଟା ଆପଣ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ଆଉ କଲା ପରେ ବ୍ୟାକ୍ ହେଇଯିବେ, ଯେଉଁ ସାଙ୍ଗେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଗ୍ରୁପ୍ ଗୁଡ଼ା ଅଛି ତାକୁ ଆପଣ ଏଠି ସବୁଗୁଡ଼ିକ ପେଷ୍ଟ କରିନେବେ। ତ ଦେଖାଯାଉ ଏମିତି କିଛି ଅପସନ୍ ଆସିବ। ତ ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ ହେଇଗଲା। ତ ଦେଖ, ଏଇଟା ଟିକେ ଛୋଟ ଅଛି, ତ ବଡ଼ କରିବା ପାଇଁ ମୁଭ୍ ଆଣ୍ଡ ଆସୁଛି, 3 ନମ୍ବର କ୍ଲିକ୍ କରି ଏଠି ଜୁମ୍ ଇନ୍ କରିନେବେ। ଦେଖ ତ ଜୁମ୍ ହେଇଗଲା। ତ ସେହିପରି ଆପଣ ସବୁଗୁଡ଼ିକ ଆଡ଼ଜଷ୍ଟ କରିନିଅନ୍ତୁ। ମୁଁ ଏଇଟା ବି ଆଡ଼ଜଷ୍ଟ କରିନେଉଛି। ତ ଆଉ ଯେଉଁ ରହିଲା ଯେଉଁ ଫଟୋ ଗୁଡ଼ିକ ସେଠି ଆଡ଼୍ କରିନେବେ ଆପଣମାନେ ସବୁଗୁଡ଼ିକ। ତ ସେଠି ଆଡ଼୍ କରିସାରିଲା ପରେ ତାପରେ ଆଉ ଗୋଟେ ଫଟୋ ଥିଲା ସେମାନେ ଏଠି ଜୁମ୍ ଇନ୍ ହେବାର, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଇ ଫଟୋଟି ମୁଁ ନେଇଯାଉଛି କିଛି। ନେଇ ସାରିଲା ପରେ ମୁଭ୍ ଆଣ୍ଡ ଯେଉଁ ସେମାନେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଆପଣ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଏଠି ଆଉ ଗୋଟେ ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ମୁଁ ସେମାନେ ଏଇ ଗୋଟେ ଫଟୋ ଆଡ଼୍ କରିନେଉଛି। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ସରି, ସେମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଆପଣ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଏଟା ଟିକେ ଆପଣ ସାଇଡ଼୍ କରିନେବେ, ଆପଣ ଆଡ଼ଜଷ୍ଟ କରିନେବେ ଟିକେ। କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତ ସେମାନେ ଆଲ୍ଲୁ ଅର୍ଜୁନ ଯେଉଁ ଫଟୋ ଥିଲା, ତାପରେ ସିମ୍ପଲି ଆପଣ ଏଠି କଟିଂ କରିନିଅନ୍ତୁ। ତ ସେମାନେ ମ୍ୟୁଜିକ୍ ଟିକେ କଟିଂ କରିଦେଲେ। ତ ଦେଖିବାର ଫଟୋ ଦୁଇଟି ଆଡ଼୍ କରିଦେଲେ। ତାପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ, ସେମାନେ ଇଫେକ୍ଟ ଯେଉଁ ଦେଇଥିବେ ଆପଣଙ୍କୁ ସିମ୍ପଲି କପି କରିବେ, ଏଠି ସେମାନେ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ସେମାନେ ମୁଁ ଓପନ୍ କରିନେଉଛି। ସେମାନେ ଯେଉଁ ଇଫେକ୍ଟ ଥିଲା ଆପଣଙ୍କର, ଏଇ ଯେଉଁ ଇଫେକ୍ଟ ଥିଲା ତାକୁ କ୍ଲିକ୍ କରିବେ। ଇଫେକ୍ଟ ହେଇଛି ଯେଉଁ ଥ୍ରୀ ଉପରେ କ୍ଲିକ୍ କରି ଏଠି କପି କରିନେବେ। ଆଉ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଦେଖ ଯେଉଁ ସେମାନେ ଇଫେକ୍ଟ ଯେଉଁ ଥିଲା ଫଟୋର, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଏମିତି କିଛି ଅପସନ୍ ଆସିବ। ତ ସିମ୍ପଲ୍ ତାକୁ ଟିକେ ଜୁମ୍ ଆଉଟ୍ କରିନେବେ, ଏମିତି କିଛି ଆସିବ। ତାପରେ ଏଇ ଯେଉଁ ଫଟୋଟି ରହିଲା, ସିମ୍ପଲ୍ ତାକୁ କିଛି ବି କରିବାର ନାହିଁ। ଏଠି ଯେଉଁ ସାଙ୍ଗେ ଅଛି, ଏଠି ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେପ୍ର ବଟନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗେ ଯେଉଁ ବର୍ଡ଼ର ଏଣ୍ଡ ସାଇଡ଼୍ ଅଛି ତାକୁ କ୍ଲିକ୍ କରି ଏଠି ଆପଣ ଏଠି ଷ୍ଟ୍ରୋକ୍ଟି ଅନ୍ କରିନେବେ। ଅନ୍ କଲା ପରେ ଦେଖିପାରୁଥିବେ ଷ୍ଟ୍ରୋକ୍ଟି ଅନ୍ ହେଇଗଲା। ତ ତାକୁ ଆମେ କିଛି 10 ପର୍ଯ୍ୟନ୍ତ ଆପଣ ବଢ଼ାଦେବେ। ବଢ଼ାଇ ଦେଇ ସାରିଲା ପରେ ଯେଉଁ ଏଠି କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ସାଙ୍ଗେ ଏଠି ବ୍ୟାକ୍ ହେଇଯିବେ, କଲର୍କୁ ଯିବେ। ଯାଇସାରିଲା ପରେ ସେମାନେ ଏଇ ଯେଉଁ ପେନ୍ସିଲ୍ ଆଇକନ୍ ତାକୁ କ୍ଲିକ୍ କରି, ସରି, ପେନ୍ସିଲ୍ ଆଇକନ୍ ତଳେ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରି ଏଇଟା ମାନେ ପୁରା ଟ୍ରାନ୍ସଲେଟ୍ କରିନେବେ। କଲା ପରେ ଦେଖିବା କେବଳ ସେଇ ଯେଉଁ ଆପଣଙ୍କର ହ୍ୱାଇଟ୍ କଲର୍ଟି କେବଳ ସେଇଟା ହିଁ ଆସିବ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଟିକେ କଟିଂ କରିନେବେ। ତ କରିସାରିଲା ପରେ ସେଇ ଯେଉଁ ବକ୍ସଟି ଅଛି, ତା ଯେଉଁ ସାର୍କଲ୍ ନେଇ ତାକୁ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ ଇନ୍ କରିନେବେ। ଜୁମ୍ ଇନ୍ କରିସାରିଲା ପରେ ସିମ୍ପଲି ଆମେ ଏଠି ସ୍ୱାଇପ୍ କରି ଏଠି ପୁରା ଉପରେ ଏମିତି ଲଗେଇଦେବେ, ଠିକ୍ ଅଛି। ଲଗେଇ ଦେଇ ସାରିଲା ପରେ ସିମ୍ପଲି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ, ସରି, ଏଇଟା ସେମାନେ ଏଠି ମୁଭ୍ ଆଣ୍ଡ ଯେଉଁ ସାନେ ଜୁମ୍ ଇନ୍ କରିବାର ବଟନ୍କୁ ତାକୁ କ୍ଲିକ୍ କରି ତାପରେ ଯାଇକି ଆମେ ଦେବା ପାଇଁ ପଡ଼ିବ। ତ ମୁଭ୍ ଯେଉଁ ସାନେ ମୁଭ୍ କରିବା ପାଇଁ ଅପସନ୍ ତାକୁ କ୍ଲିକ୍ କରିବେ। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଆଉ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ମଝିରେ ଯେଉଁ ସାନେ ଏଠି ରହିଲା ଯେଉଁ ପ୍ଲସ୍ଟି, ତ କ୍ରପ୍ ଦେବେ। ସିମ୍ପଲ୍ ଆପଣ ଏଠି ଏଇଟାକୁ ଏଠି ଏମିତି ଲଗେଇଦେବେ, ଏଟାକୁ ଏମିତି ଲଗେଇଦେବେ। ତ ଦେଖିପାରୁଥିବେ ଏମିତି କିଛି ଆସିବ ଅପସନ୍ ଆପଣଙ୍କ ସାମ୍ନାରେ। ତ ଏମିତି ଆସିଲା ପରେ ତାପରେ ଯେଉଁ ସାନେ ଏମିତି ବଡ଼ ରହିବ। ତାପରେ ଅଛି ସେମାନେ ଏଠି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେଇଦେଲେ। ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ଷ୍ଟାର୍ଟ ଯେଉଁ ପ୍ଲସ୍ ଥିଲା ତାପରେ zoom in, sorry, zoom out କରିନେବେ, ଠିକ୍ ଅଛି। ଜୁମ୍ ଆଉଟ୍ କରିସାରିଲା ପରେ ସେମାନେ ଯେଉଁ ଏଣ୍ଡିଂରେ ଗୋଟେ ପ୍ଲସ୍ ଥିଲେ ସିମ୍ପଲି ତାକୁ ଏଠି ବଡ଼ କରିନେବେ, ପୁରା ଯେତିକି ବଡ଼ ରଖିବା ପାଇଁ ସେମିତି ବଡ଼ କରିନେବେ। ଦେଖିପାରୁଥିବେ ଏମିତି କିଛି ଆସିବ ଅପସନ୍। ତ ସେମାନେ ଆଉ ଗୋଟେ ସେମିତି କିଛି ବନେଇବା ପାଇଁ ତଳେ ଯେଉଁ ଆଉ ଗୋଟେ ଥିଲା ସେମିତି ଲାଇନ୍ କିଛି ବନେଇବା ପାଇଁ ତାକୁ କ୍ଲିକ୍ କରିବେ। ଏ ଯେଉଁ ସାନେ ଅଛି ଆପଣଙ୍କ ସାନେ ଏଠି ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ତ ଡୁପ୍ଲିକେଟ୍ ଲେୟାର୍ ହେଇଗଲା। ତାପରେ କ'ଣ କରିବେ ନା ସେ ଯେଉଁ ସାର୍କଲ୍ ଅଛି ତାକୁ କ୍ଲିକ୍ କରିବେ। ସିମ୍ପଲ୍ ଆମେ ଏଠି ମୁଭ୍ ଆଣ୍ଡ ଆସୁ ଯାଇ 3 ନମ୍ବର ଅପସନ୍ କ୍ଲିକ୍ କରି ଏ ସାନେ ଯେଉଁ ଅଛି ସାନେ ଏଠି ଆପଣଙ୍କର ସ୍ୱାଇପ୍ ଟୁ ମୁଭ୍ ଲେୟାର୍, ତାକୁ କ୍ଲିକ୍ କରି ଏମିତି କିଛି କୋଣରେ ଏମିତି ଲଗେଇଦେବେ। ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ଦେଖ ଓପନ୍ ହେବ, ଏଇ ମାନେ କିଛି ଓପନ୍ ହେଇଯିବ, ଦେଖିପାରୁଥିବେ। ତ ଏମିତି କିଛି ବନେଇବା ଦେଖିପାରୁଥିବେ ସହଜରେ ବନେଇ ପାରିବେ। ତ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାପରେ କ'ଣ କରିବେ, ଯେଉଁ ଏଇଠି ଦୁଇଟି ଇଫେକ୍ଟ ଦେଇଦେବେ, ସେମାନେ ଏଠି ଇଫେକ୍ଟ ଦେଲେ ବି ଚଳିବ, ନଦେଲେ ବି ଚଳିବ। ସେମାନେ ଇଫେକ୍ଟ ଗୁଡ଼ିକ କେବଳ ଆଡ଼୍ କରିନେବେ। ତ ସେଇ ଯେଉଁ ସାର୍କଲ୍ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଏଠି ସେମାନେ ସର୍ଚ୍ଚ କରିନେବେ ଗ୍ଲୋ। ସର୍ଚ୍ଚ କଲା ପରେ ଉପରେ ଯେଉଁ ଅଛି ପ୍ରଥମେ ଗ୍ଲୋ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିବେ। ତ ଦେଖ ଗ୍ଲୋ ହେଇଗଲା। ତାପରେ ଆପଣଙ୍କ ଯେଉଁ ଗ୍ଲୋର କଲର୍ ସେମାନେ ଏଠି ସିମ୍ପଲି ଆପଣ ଏଠି କ୍ଲିକ୍ କରି ଏଠି ରେଡ଼୍ କଲର୍ଟି ଚୁଜ୍ କରିନେବେ। ସରି, ସେମାନେ ମୁଁ ଏଠି ଏଟାକୁ ସେମାନେ ଭୁଲରେ କ୍ଲିକ୍ କରିଦେଲେ। ଇଫେକ୍ଟକୁ ଯାଇ ଗ୍ଲୋ ଉପରେ କ୍ଲିକ୍ କରି ସେମାନେ ଯେଉଁ ୟେଲୋ ଅଛି ତାକୁ କ୍ଲିକ୍ କରି ରେଡ଼୍ କଲର୍ଟି ଚୁଜ୍ କରିନେବେ କିମ୍ବା ସ୍କାଏ କଲର୍ ଚୁଜ୍ କରିନେବେ, ଆପଣଙ୍କ କଲର୍ ଅନୁସାରେ ଚୁଜ୍ କରିପାରିବେ। ତ ସିମ୍ପଲ୍ ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରି 3D ଉପରେ କ୍ଲିକ୍ କରି କପି କରିନେବେ ଇଫେକ୍ଟ, ସେଇଟାକୁ ଆପଣ ସେକେଣ୍ଡର ପେଷ୍ଟ କରିନେବେ।
ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତ ଏଇ ଯେଉଁ ରହିଲା ଯେଉଁ ସାନେ ଏକ୍ସଟ୍ରା ପାର୍ଟକୁ ଯେଉଁ ରହିଲା, ଏଠି ଆପଣ ଗୋଟେ ଡିଜେ ଯେଉଁ ଦେଇଥିବେ, ଡେସ୍କ୍ରିପସନ୍ ବକ୍ସରେ ଦେଇଥିବେ ଆପଣଙ୍କୁ ସାନେ ଡିଜେ ଲାଇଟ୍ର, ତ ସିମ୍ପଲ୍ ତାକୁ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେଇଟା ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ମୁଁ ସାନେ ଏଠି ଡାଉନଲୋଡ଼୍ କରିଥିଲି, ତ ଏଇଟା ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ଆଡ଼୍ କରିସାରିଲା ପରେ ଉପରେ ଦେଖାଯାଉ ଯେଉଁ ସେ ତାକୁ କ୍ଲିକ୍ କରିବେ, ଭିଡ଼ିଓ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ତାପରେ ଯେଉଁ ସାନେ ଏଠି ଆପଣଙ୍କର ମାଇକ୍ର ବଟନ୍ ଅଛି, ତାକୁ କ୍ଲିକ୍ କରି ଏଠି ମାଇକ୍ଟି ପୁରା ବନ୍ଦ କରିନେବେ। ବନ୍ଦ କରିସାରିଲା ପରେ କେବଳ ଏଠି ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ସେଇ ଯେଉଁ ନେଇଥିଲେ ଯେଉଁ ବ୍ଲାକ୍ ସ୍କାନର ଯେଉଁ ସାନେ ଏଠି ଡିଜେ ଲାଇଟ୍ଟି, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଯାଇସାରିଲା ପରେ ଏଠି ସର୍ଚ୍ଚ କରିବେ ସାନେ ଏଠି ହ୍ୟୁ ସିଫ୍ଟ। ତ ମୁଁ ସାନେ ଏଠି ସର୍ଚ୍ଚ କରିନେଉଛି। ତ ଦେଖିପାରୁଥିବେ ପ୍ରଥମ ଯେଉଁ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ପ୍ଲସ୍ କରିବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ସାନେ ଭିଡ଼ିଓଟିର ସାନେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ସାନେ ଜିରୋ ଥିଲା ଯେଉଁ ସେଇଟାକୁ ଆପଣ କେବଳ ବଢ଼ାଇ ଦେବେ, ଠିକ୍ ଅଛି। 1x ପର୍ଯ୍ୟନ୍ତ 2x ପର୍ଯ୍ୟନ୍ତ ବଢ଼ାଇଦେବେ। ଦେଖିପାରୁଥିବେ ଏମିତି କଲର୍ ଚେଞ୍ଜ ହେବ। ତାପରେ ଆପଣ କେବଳ ଗୋଟିଏ ଇଫେକ୍ଟ ଏଠି ସାନେ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେପ୍ର ବଟନ୍ ଅଛି, ତାକୁ କ୍ଲିକ୍ କରି ଉପରେ ଦେଖାଯାଉଥିବ ଥ୍ରୀ ଡଟ୍ ଅଛି, ଯେକୌଣସି ଗୋଟେ ବକ୍ସ ନେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ କରିନେବେ। ଆଉ ଫିଲ୍ କଲା ପରେ ସେ ଯେଉଁ ବକ୍ସଟି ଆପଣ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ନେଇଯାଏ। ନେଇସାରିଲା ପରେ ସେଇ ବକ୍ସର କେବଳ ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ଇଫେକ୍ଟ ସାନେ ସେ ଯେଉଁ ବକ୍ସଟା ଉପରେ କ୍ଲିକ୍ କରି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯାଇ ଉପରେ ଯେଉଁ ଅଛି ସେ ମାନେ ଅଛି ସାନେ ବ୍ଲାଙ୍କର, ସେଟା କ୍ଲିକ୍ କରି ବ୍ଲାଙ୍କକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ବ୍ଲାଙ୍କ ଉପରେ କ୍ଲିକ୍ କରି ଷ୍ଟାଣ୍ଡ ପ୍ଲସ୍ କରିବେ। ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ଯେଉଁ ଫ୍ରିକ୍ୱେନ୍ସି ଅଛି ତାକୁ ଆପଣ 16 ପର୍ଯ୍ୟନ୍ତ ବଢ଼େଇଦେବେ। ଆପଣ ଦେଖନ୍ତୁ ତପ ତପ ହେଇକି ଆସିବ। କିନ୍ତୁ ଆପଣ ମୁଁ ସାନେ ଦେଖେଇଦେଲି ଆପଣଙ୍କୁ ବ୍ଲାକ୍ କଲର୍ କେମିତି ଆସିଥିଲା। ତ ବ୍ଲାକ୍ କଲର୍ କେମିତି ଆଣିବା ପାଇଁ ସେଇ ଯେଉଁ ସେପ୍ର ବଟନ୍ ଅଛି ତାକୁ କ୍ଲିକ୍ କରି କଲର୍କୁ ଯାଇ ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ, ବାସ୍ ଆପଣଙ୍କର କାମ ହେଇଯିବ। ତାପରେ ଦେଖ ତ ଏମିତି କିଛି ଅପସନ୍ ଆସିବ। ତ ଆପଣ ସାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସାନେ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ। ସାନେ ଭିଡ଼ିଓ ରେଡ଼ି ହେଇଛି, ଉପରେ ଦେଖ ତ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖ ତ ଏକ୍ସପୋର୍ଟ ଅଛି, ତା ଆପଣ ଏକ୍ସପୋର୍ଟ କରିନେବେ। ତ ସାନେ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ନୂଆ ଯଦି ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସାନେ ମୁଁ ୟୁଟ୍ୟୁବରେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଅପଲୋଡ଼ କରିବି ତ ସାନେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ଆପଣଙ୍କ ନିଜ ଫୋନ୍ରେ। ତ ସାନେ ନେକ୍ସଟ ସାନେ ପୁଣି ଥରେ ଦେଖା ହେବ। Bye bye and take care.